ସ୍ବାସ୍ଥ୍ଯସେବାରେ ଲେଖା ହେଉଛି ନୂଆ ଅଧ୍ଯାୟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ୧୫ଟି ଜିଲ୍ଲାରେ ୬୭ଟି ଆମ ହସ୍ପିଟାଲ ଲୋକାର୍ପିତ କରିଛନ୍ତି। ଉମରକୋଟ ଉପଖଣ୍ଡ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ, ଝାରସୁଗୁଡ଼ାରେ ବିଏମ୍ଆରସି କାର୍ଡିଆକ୍ କେୟାର ହସ୍ପିଟାଲ ମଧ୍ୟ ଲୋକାର୍ପିତ ହୋଇଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପଜିଲ୍ଲା ଡାକ୍ତରଖାନାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍ ହେଉଛି ରୋଗୀଙ୍କ ସୁବିଧା ଏବଂ ସେମାନଙ୍କ ପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା। ସରକାରୀ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତରୁ ମିଳିଥିବା ପ୍ରସ୍ତାବ ଏବଂ ମୋ ସରକାର ଜନମତ ସଂଗ୍ରହ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୁଣବତ୍ତାକୁ ଏଠାରେ ସୁନିଶ୍ଚିତ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2023-28 ମଧ୍ୟରେ 3300 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏବେ 149ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ନବୀନ। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗତ ବର୍ଷକ ମଧ୍ୟରେ 4000 ଡାକ୍ତର ଏବଂ 3700ରୁ ଅଧିକ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ସାରା ଓଡ଼ିଶାରେ ମଡେଲ ହୋଇଛି। ଓଡ଼ିଶାବାସୀଙ୍କ ଚିକିତ୍ସା ଚିନ୍ତା ଦୂର ହୋଇଛି। ମୋ ପାଇଁ ସବୁ ଜୀବନ ମୂଲ୍ୟବାନ, ଏହି ମନ୍ତ୍ରକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ସହଯୋଗରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ୱପ୍ନ ନିଶ୍ଚୟ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 140ଟି ଆମ ହସ୍ପିଟାଲ ଲୋକାର୍ପିତ ହୋଇଥିବା ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିପାଇଁ 700 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସମସ୍ତଙ୍କ ସହଯୋଗରେ ଏହି କାମ ସଫଳ ହୋଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏସବୁ ହସ୍ପିଟାଲଗୁଡ଼ିକୁ ନିଜ ସମ୍ପତ୍ତି ଭଳି ରକ୍ଷଣାବେକ୍ଷଣ କରିବା ପାଇଁ ଅନୁରୋଧ କରିଥିଲେ 5ଟି ଅଧ୍ୟକ୍ଷ।
ଆଜି ଆମର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସେକେଣ୍ଡ ଫେଜ୍ରେ ୧୫ଟି ଜିଲ୍ଲାର ଆଉ ୬୭ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେଲା। ଆଜି ମଧ୍ୟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲର 300 ବେଡେଡ୍ ନୂଆ ବିଲ୍ଡିଂ ଓ ଝାରସୁଗୁଡ଼ାରେ PPP ମୋଡରେ BMRC cardiac centre ଉଦ୍ଘାଟନ କରି ମୁଁ ବହୁତ ଖୁସି। ତା ସହିତ ଖୋର୍ଦ୍ଧାର ବେଗୁନିଆରେ ନୂଆ ସବ୍ ଡିଭିଜନାଲ ହସ୍ପିଟାଲର ଫାଉଣ୍ଡେସନ ମଧ୍ୟ ରଖାଗଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚାଲିଥିବା ଏ ରୂପାନ୍ତର କ୍ୱାଲିଟି ହେଲ୍ଥ କେୟାର ଦେବାରେ ସଫଳ ହୋଇଛି। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର ସେବା ଏବଂ ବେସିକ ପେସେଣ୍ଟ ଆମିନିଟିଜ। ହେଲ୍ଥ କେୟାର କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5ଟି ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି। This is a huge turning point for our healthcare provisions in government facilities. Aligning with the 5T initiative, Ama Hospital are transformed hospitals with revamped physical health infrastructure, improved basic patient amenities, and service delivery. It will also ensure quality certification of public health facilities. In the next 5 years, 1858 public health facilities will be covered under this initiative. For this, more than rupees 3,300 crores have been allocated for 2023 to 2028. Currently, work in 149 facilities are in progress. ଲୋକଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ଗତ ଏକ ବର୍ଷ ମଧ୍ୟରେ 4000 ଡକ୍ଟର ଓ 3700ରୁ ଅଧିକ ନର୍ସଙ୍କୁ ରିକ୍ରୁଟ କରାଯାଇଛି। ଧନୀ ଗରିବ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଫେସିଲିଟିଜରେ ମାଗଣାରେ ଟ୍ରିଟମେଣ୍ଟ ସୁବିଧା ମିଳୁଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ ମଡେଲ ହୋଇଛି। ଓଡ଼ିଶାବାସୀଙ୍କ ଟ୍ରିଟମେଣ୍ଟ ଚିନ୍ତା ଦୂର ହୋଇଛି। ମୋ ପାଇଁ ସବୁ ଜୀବନ ମୂଲ୍ୟବାନ। ଏହି ନୀତିକୁ କାର୍ଯ୍ୟକାରୀ କରି ଆମେ ଆପଣମାନଙ୍କ ସହଯୋଗରେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ପୂରଣ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।